ନିଲମ୍ବିତ ହେଲେ ଦୁର୍ନୀତିଖୋର ଡିଆରସିଏସ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମରାଡ଼ଗୋଛା ପେକ୍ସଠାରେ ନିଯୁକ୍ତି ଦୁର୍ନୀତି କରିବା ଡିଆରସିଏସ୍କୁ ପଡ଼ିଛି ମହଙ୍ଗା। ଏ ଘଟଣାରେ ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସୁବର୍ଣ୍ଣପୁର ଡିଆରସିଏସ୍ ସଞ୍ଜୟ ତ୍ରିପାଠୀଙ୍କୁ ନିଲମ୍ବିତ କରିଛି। ଏପରିକି ଟଙ୍କା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ପ୍ରକାଶ ଯେ ମରଡ଼ାଗୋଛା ପେକ୍ସର ପୂର୍ବତନ ସମ୍ପାଦକ ଓ ଡିଆରସିଏସ୍ ସଞ୍ଜୟ ତ୍ରିପାଠୀ ମିଶି ନିଯୁକ୍ତି ଦୁର୍ନୀତି କରିଥିଲେ। ପୂର୍ବତନ ସମ୍ପାଦକ ନବୀନ ଦାସ ତାଙ୍କର ପୁଅକୁ ପେକ୍ସ ସମ୍ପାଦକ ଦାୟିତ୍ୱରେ ବସାଇଥିଲେ। ବରଗଡ଼ ଜିଲ୍ଲାର ତାଙ୍କର ଜ୍ୱାଇଁଙ୍କୁ ମଧ୍ୟ ଏକ ଚାକିରି ଦେଇଥିଲେ। ଏ ସମ୍ପର୍କରେ ଅବଗତ ହେବା ପରେ ଜିଲ୍ଲାପାଳ ନୃପରାଜ ସାହୁ ନିଜେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସେମାନଙ୍କୁ ଜେଲ୍ ପଠାଇବାର କଥା କହିଥିଲେ। ତେବେ ଏହି ଘଟଣାକୁ ମାସେ ନ ପୂରୁଣୁ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ କାର୍ଯ୍ୟାନୁଷ୍ଠାନ କେବଳ ନିଲମ୍ବନରେ ସୀମିତ ନ ରହୁ ବୋଲି ମତ ସୃଷ୍ଟି ହୋଇଛି। ଏ ଦୁର୍ନୀତିରେ ସାମିଲ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ବୋଲି ଦାବି ହୋଇଛି। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।